ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସଙ୍ଗୀତା ସାମଲ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ସଙ୍ଗୀତା ମ୍ୟାଡାମ।
ଓଳଗି।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଜୁହାର।
ପାଏ ଲାଗୁ।
ପାଇଲାଗୁ।
ବାବା, ମ୍ୟାଡାମ କେତେ ପ୍ରକାର ଭାଷାରେ କହିଲେ।
ପାଇ ଲାଗୁ ମ୍ୟାଡ଼ାମ।
ଆଉ 14 ବ୍ରହ୍ମାଣ୍ଡ ବୁଲୁଛି, ସବୁଆଡ଼େ ଟିକେ ଟିକେ ଶିଖି ଦେଇଛି ଆଉ।
କ'ଣ କରନ୍ତି ମ୍ୟାଡାମ?
ସୋରୁମରେ ଜବ୍ କରେ ଆଉ।
ଆଚ୍ଛା, ଆମକୁ ମ୍ୟାଡାମ ଡିସକାଉଣ୍ଟ କିଛି ମିଳିବ?
ହଁ, ଦଶହରା ସିଜନ୍ ଆସିଲାଣି, ତାପରେ ଏବେ ଆମର ସ୍କୁଟି ଯୋଜନା,
ବାବା,
ହଁ, ଦିଆହେଉଛି ନା?
ସେଇଥିରେ ବି ଦିଆହେଉଛି। ହଁ, କହିବେ ଯଦି ମୁଁ ବୁକିଂ କରିଦେବି।
ହଁ, ଆମକୁ ଗୋଟେ ଚାରି ଜଣଙ୍କ ପାଇଁ ଚାରିଟା, ହଁ, ଚାରି ଜଣଙ୍କ ପାଇଁ ଚାରିଟା ଇଲେକ୍ଟ୍ରିକ୍ ସ୍କୁଟି କରିଦେବେ, କାରଣ ତେଲ ରେଟ୍ ବହୁତ ହେଲାଣି, ଆଉ ହଉନି।
ହଁ, ନିହାତି ଅଛି, ଆଭେଲେବୁଲ୍ ଅଛି। ହଁ, ତାପରେ ଇଲେକ୍ଟ୍ରିକ୍ ସ୍କୁଟି ଟିକେ ପ୍ରାୟ ବହୁତ ବହୁତ ଡେଞ୍ଜରସ୍ ବି ହେଉଛି।
ଡେଞ୍ଜର ହେଉଛି? କ'ଣ ହେଉଛି? ଫାଟି ଯାଉଛି?
ହଁ, କମ୍ ସେ କମ୍ ମାସକୁ 7ଟା 8ଟା ଗାଡ଼ି ଫୁଟୁଛି। ଖାସ କରିକି ଆମ ଏରିଆ ତ ହେଇଛି, ସେଇଥିପାଇଁ ମୁଁ କହିଲି।
ଆପଣଙ୍କର ଏରିଆ ମାନେ ଅନୁଗୁଳରେ ହେଇଛି?
ଆମର ପାଲହଡ଼ା ଖମାର।
ଆଚ୍ଛା, ସେଇଠି ହେଇଛି,
ପାଲହଡ଼ାରୁ ଆସିଛନ୍ତି ଆପଣ?
ଆଜ୍ଞା,
ପାଲହଡ଼ାରୁ ଆସିଛନ୍ତି।
ବାପରେ,
କୁହନି କୁହନି, ତମକୁ ଦେଖିବି ବୋଲି ଘଡ଼ଘଡ଼ି ବିଜୁଳି ଖାଇ ଖାଇ ବାବା ପାଲହଡ଼ାରୁ ଅନୁଗୁଳ ମୁଇଁ 2 ଘଣ୍ଟାରେ ପହଞ୍ଚିଛି, 4 ଘଣ୍ଟା ରାସ୍ତାରେ।
ଆରେ ଆରେ ଆରେ,
କୋଉଥିରେ ଆସିଲେ ମ୍ୟାଡାମ?
ସ୍କୁଟିରେ।
ଓହୋ ହୋ ହୋ ହୋ, କ'ଣ କହୁଛନ୍ତି?
70 80 70 80।
ମ୍ୟାଡାମ ସେମିତି କେବେ ବି ଆସିବେନି।
ମୁଁ ଖାଲି ଖାସ କରି ମାନେ ମ୍ୟାଡ଼ାମକୁ ଦେଖିବି ବୋଲି ଆସେ, ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ସ୍ମିତା ମ୍ୟାଡାମକୁ ଯାଆନ୍ତୁ ଯାଆନ୍ତୁ, ଟିକେ ହଗ୍ କରିଦେଇ ଆସନ୍ତୁ। ମ୍ୟାଡାମ ବହୁତ ସୁଇଟ୍। ମ୍ୟାଡାମ ସାଙ୍ଗରେ କିଏ ଆସିଛନ୍ତି?
କେହି ନା, ଏକଲା ହେଇଛି।
ଏକଲା ଆସିଛନ୍ତି, ପୁଣି ଏକଲା ଫେରିବେ?
ଏକଲା ଫେରିବି। ଆଉ ଜୀବନ ଯୁଦ୍ଧରେ ଆସିଛି ମାନେ ଏକଟା ରଣକ୍ଷେତ୍ର ଓହ୍ଲେଇବି ନା ଆଉ ସାଙ୍ଗରେ କାହାକୁ ନେବି ଆଉ?
ଆଉ ତାଳି।
କ'ଣ କହିଲେ ଆପଣ ମ?
ଇଏ ହିଁ ସମ୍ପୂର୍ଣ୍ଣ
ଆପଣଙ୍କଠୁ
ବା ବା ବା।
ଲକ୍ଷ୍ମୀ।
ପରା ମୁଁ ଶିଖିଛି। ଆପଣ ସେ ଗୋଟେ ଯୋଉ ଥିଲା ମିହିର ଦାସଙ୍କ ଯୋଉ ଦୋକାନ ଭାଙ୍ଗିଥିଲେ ଯୋଉ ହକି ବାଡ଼ିରେ, ସେଇଠୁ ମୋର ଆପଣ ଆଇଡଲ୍।
ଆଜ୍ଞା, ବାଡ଼େଇଥିଲି, ଚୁନା ଚୁନା କରିଦେଇଥିଲି। ଆ ବାহ, ଏମିତି ରହିବା କଥା ଆଉ କ'ଣ। ଆପଣ ତ, ମୁଁ ତ ଆପଣଙ୍କୁ ମୁଁ ସ୍କ୍ରିନ୍ରେ କରିଥିଲି, ଆପଣ ନିଜ ଜୀବନରେ କରିକି ଦେଖେଇଦେଲେ।
ଖାଲି ଗୋଟେ ଯଦି ଚାନ୍ସ ପାଇଥାନ୍ତି କି ଆପଣଙ୍କ ସିଧା ଗୋଟେ କାମ ଗୋଟେ ରୋଲ୍ କରତେ, ସେ ଯାହା ବି ହଉ, ଚାକରାଣୀ ହଉ, ହଳିଆ ହଉ, ଯାହା ବି ହଉ, ଏଟା ଗୋଟେ ୱିଶ୍ ଥିଲା ଗୋଟେ।
ଆପଣ ଖାଲି ଦେଖିକି ସମସ୍ତେ କିଛି ନା କିଛି ନିଶ୍ଚିତ ହୁଏ ତ ଭାବି ଦେଇ ପାରନ୍ତି।
କ'ଣ କରିବା, ଆମର ଗାଉଁଲି ଲୋକ ମାଇକିନା ଯାହା ଯେତେ ଶିଖିଛି କହି ଗାଇ ଦେଉଛି ଆଉ।
ନାଇଁ ମ୍ୟାଡାମ, ଆପଣ ଆମେ ଚାହିଁବୁ ଏମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଆମ ଶୋରେ ଆଗକୁ ଯାଆନ୍ତୁ, ଆମ ଶୋ ଆହୁରି ଫନ୍ ଲଭିଂ ହେଇଯିବ। ଆମେ ସମସ୍ତେ
ନାଇଁ, ମୁଇଁ ଫାଷ୍ଟ ଆସିଥିଲି ଗଲା ବର୍ଷ, ତାର ବର୍ଷ ଟିକେ, ହଁ ଟିକେ, କିନ୍ତୁ ବହୁତ ନର୍ଭସ୍ ଥିଲି ଟିକେ।
ଫାର୍ଷ୍ଟ ସିଜନରେ, ହଁ, ସେଥିପାଇଁ ହେଇପାରିଲାନି। ଏଥରକ ନର୍ଭସ୍ ମତେ ଲାଗୁନି, ଆପଣଙ୍କୁ ଦେଖି ଆମେ ନର୍ଭସ୍ ହେଇଯାଉଛୁ
ନାଇଁ, ସେଥିରେ ମ୍ୟାଡ଼ାମ୍ ପଚାରିଥିଲେ କ'ଣ କରନ୍ତି, କିନ୍ତୁ ଯେହେତୁ ହାଉସ୍ ୱାଇଫ୍ କରୁଥିଲି, ହେଲେ ଗୋଟେ ବହୁତ ନର୍ଭସ୍ ଲାଗେ, କିଛି କହିପାରିଲିନି ଆଉ।
ଲାଗିଲା। ଆପଣଙ୍କୁ ଏବେ ଦେଖିକି ନା ଆମେ ନର୍ଭସ୍ ହେଇଯାଉଛୁ, ଏତେ କନଫିଡେନ୍ସ ଆପଣ ବଢ଼ିଆ।
ନାଇଁ ମ, ବେଶୀ କନଫିଡେନ୍ସ ନାହିଁ।
ଆମର ପୁରା ଭାଉଜ ଆମର ଆଜି ବଢ଼ିଆ ଦେବେ ଅଡିସନ୍। ମଝିକୁ ପଳେଇ ଆସନ୍ତୁ ଟିକେ। ହଁ, ଅଲ୍ the best.
ଆଜ୍ଞା।
ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ଜଗନ୍ନାଥ ଦାସ।
ଆଚ୍ଛା,
କିରା କରିବି ମ୍ୟାଡ଼ାମ୍, ତ ପାଠଶାଠ ପଢ଼ିନି, ଏରା ଏମିତି ଗାଇ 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 ଦେଉଛି ଆଉ କ'ଣଟା।
ଏ ଆପଣ ଏତେ ପାଠ ସାଠ ପଢ଼ୁନାହାନ୍ତି, କ'ଣ କହୁଛନ୍ତି ମ?
ନାଇଁ, ମୋ ପାଠ ନାଇଁ ପଢ଼ି, ତିନି କ୍ଲାସ୍ ଯାକେ ପାଠ ପଢ଼ିଛି ମୁଇଁ।
ଆପଣ ମହାଜ୍ଞାନୀ ଲୋକ, ନିଡର ମଣିଷ, କି କଥା, ଆପଣ ସବୁ କରିପାରୁଛନ୍ତି।
ମ୍ୟାଡ଼ାମ, ଜୀବନ ଯୁଦ୍ଧରେ ଯେତିକି ପାଠ ଶିଖନ୍ତି ସେତିକି ପାଠ ବି ବହୁତ, ବୁଝିପାରିଲେ?
ଯାହା ଆପଣଙ୍କ ଆଶୀର୍ବାଦ। ହଁ, ମୋ ମଉସା କହନ୍ତି, କହିଲେ ଯୋଉଠି ଯିବ ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ, ଏକା ଚାଲି ଯା ଜୀବନ ଯାକ ପଛକୁ ଚାହିଁବୁ ନାହିଁ, ବନ୍ଧୁରେ ବନ୍ଧୁରେ। ଏଇଟା ହେଉଛି ବିଜୟ ମହାନ୍ତିଙ୍କ ସ୍ମୃତି, ବହୁତ ଭଲ ଲାଗେ।
ଆଜ୍ଞା,
ଆପଣ ଏତେ ଇନ୍ସପାୟାର କରୁଛନ୍ତି ସମସ୍ତଙ୍କୁ, ମୁଁ ଆପଣଙ୍କୁ କିଛି ପଚାରିବା ପାଇଁ ବି ମାନେ ମୋତେ ଇଚ୍ଛା ହଉନି।
ନା ସତ କଥା।
ଗୋଟେ ରାଉଣ୍ଡ ଆଟଲିଷ୍ଟ ଆପଣ ସିଲେକ୍ଟ ହୁଅନ୍ତୁ।
ଏ ନାତୁଣୀ ବୁଢ଼ୀ ମା ଏପଟକୁ ତମେ କିରା ପଚାରିବ?
ଆପଣଙ୍କର କିଛି ଇଚ୍ଛା ଅଛି କି? ଆପଣ କ'ଣ ଇଚ୍ଛା ସବୁଠୁ ବେଷ୍ଟ କ'ଣ କରିବାକୁ ଚାହୁଁଛନ୍ତି?
ଇଚ୍ଛା ଅଛି, ମୋତେ ବେଶୀ ସିଙ୍ଗିଂ ଭଲ ଲାଗେ।
ରୋଷେଇବାସ କରନ୍ତି
କହିବାକୁ ଗଲେ ରୋଷେଇରେ ମୁଁ ଟିକେ ଜିରୋ, ରୋଷେଇ କଲେ ଜ୍ୱର ଆଣେ। କରୁଛି ଆଉ କ'ଣ, 16 ବର୍ଷ ହେଲାଣି ବାହାଘର ହେଲାଣି, ଖାଲି କରୁଛି ଆଉ କ'ଣ। କିନ୍ତୁ ମୋତେ ବେଶୀ ଟିକେ
ଆପଣ? ତ ଖାଲି ଗାଡ଼ି ନେଇକି ଭୁଁ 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 ବୁଲୁଛନ୍ତି ଆଉ।
ଗାଡ଼ି ହଁ,
ତାହେଲେ କୁହନ୍ତୁ, ନିୟମ ଅନୁସାରେ ଆପଣଙ୍କୁ ଯୋଉ ଗାଡ଼ି ଘୁଁ ଘୁଁ କେତେ ସ୍ପିଡରେ କରିବା କଥା?
କମ୍ ସେ କମ୍ 40ରୁ 50 ଭିତରେ।
ଆଉ କ'ଣ କରିବେ ମ୍ୟାଡ଼ାମ?
ଯାହା କହିବେ, ଗୀତ ଗାଇଲେ ଗୀତ ଗାଇବି, ଗୀତ ଗାଇବି।
କ'ଣ ଆପଣଙ୍କ ଇଚ୍ଛା କୁହନ୍ତୁ? ଆଚ୍ଛା, ଗୀତ ଗୋଟେ ଗାଆନ୍ତୁ।
ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ହୋ ନେଇଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ହୋ ନେଇଯିବୁ, ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ ତାକୁ ମଙ୍ଗୁଳି ଛକରେ ଥୋଇବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ହୋ ନେଇଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ହୋ ନେଇଯିବୁ, ତାରିଣୀ ନଡ଼ିଆ ଦେ।
Okay okay madam.
Sangeeta madam ମନ ଖୁସି କରିଦେଲେ।
ଆଜ୍ଞା। ହଁ, ଯାହା ଯେତିକି ଆଇଲା ଗାଇଦେଲି ଆଉ।
ଜଜେସ୍ ଯଦି ବି ନ ନେବେ, ଆପଣଙ୍କୁ ଭିଡ଼ିକି ନେଇକି ମୁଁ ଆର ରାଉଣ୍ଡକୁ ପଳେଇବି।
ମତେ ଯଦି ନଦେବେ ଟିକେଟ, ମୋ ସ୍କୁଟି ପଛପଟେ ବାନ୍ଧିକି ନେଇଯିବି ଆଉ।
କାହାକୁ?
ମ୍ୟାଡ଼ାମ୍ ତିନି ଜଣକୁ କି?
ତିନି ଜଣ ଯାକ ଗାନ୍ଧୀ କୁଆଡ଼େ ନେଇକି ଯିବେ?
ହଁ, ଆମ ଘରକୁ ନେଇଯିବେ, ସମସ୍ତେ ଦେଖିବେ, ବେଶୀ ବେଶୀ ଭଲ ପାଆନ୍ତି ନା।
ଘରକୁ ନେଲେ ଦେଖିବେ। ଥରେ ଥରେ ଲୋକ ଦେଖିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଆପଣ ମାଗଣାରେ କେମିତି ନେଇକି ଯିବେ?
ଆପଣ ଯଦି ସ୍ନେହ ଭାବ ଥିବ ଅଟୋମେଟିକାଲି ପଳେଇବ। ଜଗନ୍ନାଥ ଯେଉଁ ମହାପ୍ରଭୁ ଦାସିଆ ବାର ନଡ଼ିଆ ଭକ୍ତ ଅଛି ବୋଲି, ପ୍ରେମ ଅଛି ବୋଲି ସେ ନଡ଼ିଆ ହାତ ବୁଡ଼େଇ ନେଇଗଲେ।
ନେଇଗଲେ, ହାତ ବଢ଼େଇକି ନେଲେ,
ଯଦି ତାଙ୍କ ପ୍ରତି ମୋର ଯଦି ଭଲ ପାଇବ ଥିବ, ଆପଣ ନିଶ୍ଚୟ ଯିବେ, ବିନା ପଇସାରେ ଯିବେ।
ଯିବେ, ବିନା ପଇସାରେ ଯିବେ।
ପ୍ରେରଣା ମ୍ୟାଡ଼ାମଙ୍କ ଯେଉଁ ଭଲ ପାଇବା, ସତ କଥା, ସିଏ ଆମକୁ ନେଇକି ଯିବେ ଯେଉଁ କଥା କହୁଛନ୍ତି, କିନ୍ତୁ ଆମେ ସମସ୍ତେ ତାଙ୍କୁ ହୃଦୟର ସହିତ ତାଙ୍କୁ ନେଇକି ଯାଉଛୁ ଘରକୁ। ଆଜି ସରିଲା ପରେ ଆଜିର ଶୋ, ଆଜି ଦିନର କାର୍ଯ୍ୟ ସରିଲେ
ପୁରା ସତ କଥା।
ଗୋଟେ ଶେଷ ପ୍ରଶ୍ନ, ଆପଣଙ୍କର ବ୍ୟକ୍ତିତ୍ୱ ଘରେ ବି ହେଇଥିବ, ସ୍ୱାମୀ ଏ ବ୍ୟକ୍ତିତ୍ୱ ବିଷୟରେ କ'ଣ କୁହନ୍ତି?
ମୁଁ ତ ଆସିଛି, ସେ ଜାଣିନାହାନ୍ତି।
ଆଉ
ମୁଁ କହିଲି ଆମ ସୋରୁମ୍ରେ ଟ୍ରେନିଂ ଅଛି, କାହିଁକି ନା ଫାଷ୍ଟ ଆସିଥିଲି, ଦେଖିଲେ କିଛି ଗଲେ ହୁଡ଼ାଟା ଖାଇଲେ ଖାଇବି, ଆଉ କ'ଣଟା କରିବି?
ଏବେ ତ ଟିଭିରେ ସେ ଦେଖି ସାରିବେଣି, କ'ଣ କରିବେ?
ହୁଡ଼ିବେ ଟିକେ, ଆଉ ମାନେ ଝଗଡ଼ା କରିବେ।
ହୁଡ଼ିବେ, ଝଗଡ଼ା କରିବେ,
ହଁ, ଆମର ଗାଁ ଭାଷା ହୁଡ଼ା କହନ୍ତି ତ।
ହୁଡ଼ା କୁହନ୍ତି।
ହଁ
ଏଇଟା ମୁଁ ଶିଖିଯିବି ଏଥର ମୋ ସ୍ୱାମୀଙ୍କୁ ଯାଇକି ଟିକେ ହୁଡ଼ିବେ, ହୁଡ଼ିବେ ନା?
ହଁ
ଆଚ୍ଛା, ଝଗଡ଼ା କରିବେ ଟିକେ, ଆଉ ତ କିଛି ନାହିଁ।
ନାଇଁ।
ବାସ୍ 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 ପ୍ରେରଣା, ଆଉ କିଛି ଆଉ ଆମେ ତାଙ୍କ ପାଖରେ ଆଉ ଷ୍ଟପ୍ ନାହିଁ କି ଆମର ବି ଆଉ ପେସେନ୍ସ ନାହିଁ ମ୍ୟାଡ଼ାମଙ୍କର କୌଣସି ଜିନିଷ ଶୁଣିବାକୁ, ମାନେ ଆମେ ବି ଉତ୍ସାହିତରେ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନୁ।
ହଁ ଯେ ନା, ରାତି ପାହିଯିବ, ଏପିସୋଡ ସରିଯିବ।
ଆପଣ ଦୟାକରି ପଳେଇ ଆସନ୍ତୁ, ଟିକେଟଟା ନେଇକି ଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ,
ସ୍ୱାଗତ ଜଣାଇବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ପୂଜା ପ୍ରଧାନ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ପୂଜା ମ୍ୟାଡାମ, ଆପଣ ଶ୍ରୀକ୍ଷେତ୍ର ବୋହୂ, ଭାଗ୍ୟ ଆପଣଙ୍କର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପୂଜା ମ୍ୟାଡାମ ଆମର କୋଉଠା ଝିଅ?
ଆମର ଡେଲାଙ୍ଗ।
ଆମର ସେଇଠା ଝିଅ, ସେଇଠା ବୋହୂ କହିବାକୁ ଗଲେ।
ଆଜ୍ଞା, ହଁ।
ଆଜିର ଏଇ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡିସନ ପାଇଁ କିଏ ବେଶୀ ଆପଣଙ୍କୁ କହିଲେ ଯେ ନାଇଁ ବୋହୂ ଆମର ଯିବ କି ଝିଅ ଆମର ଯିବ?
ହଁ, ହଜବେଣ୍ଡ କହିଲେ ବେଶୀ, ସାଙ୍ଗମାନେ ବେଶୀ ସପୋର୍ଟ କରିଥିଲେ।
ଆଚ୍ଛା,
ଗୋଟେ ସାଙ୍ଗଟା ବହୁତ ସପୋର୍ଟ କରିଥିଲା କି ହଁ ତୁ ଯା, କ'ଣ ହେଇକି ଆସ।
ଆମେ ଚାହିଁବୁ ଆପଣଙ୍କ ଅଡିସନ ଆଜି ଭଲ ହଉ। Wishing you all the best.
ଆଜ୍ଞା, thank you.
Madam, ଆପଣ ଘରେ ମାଣ ବସାନ୍ତି ଗୁରୁବାରରେ?
ଆଜ୍ଞା, ବସେଇଛି। ଶାଶୁଙ୍କୁ ହେଲ୍ପ କରେ ବସେଇବାରେ। ଶାଶୁ ଅଛନ୍ତି ତ।
ଶାଶୁଙ୍କୁ ହେଲ୍ପ କରନ୍ତି ନା? କେତେ ବର୍ଷ ହେଲାଣି କି ବାହାଘରକୁ?
5 ବର୍ଷ ହେଇଗଲାଣି।
5 ବର୍ଷ ହେଲାଣି, 4 ବର୍ଷ ହେଲାଣି ଆପଣ ହେଲ୍ପ କରୁଛନ୍ତି, ଟିକେ ଟିକେ ଜାଣି ଯାଇଥିବେ ତା ବିଷୟରେ।
ଆଜ୍ଞା।
ତାହେଲେ କୋଉ ଓଡ଼ିଆ ମାସରେ ପଡ଼େ ମାଣବସା ଗୁରୁବାର?
ମାର୍ଗଶିରରେ ହୁଏ, ମାଘରେ ବି ହୁଏ।
ମାର୍ଗଶିର ମାସ।
ମ୍ୟାଡ଼ାମ୍, ସୁଦଶା ବ୍ରତ ଜାଣିଥିବେ?
ଆଜ୍ଞା। ଆଜ୍ଞା।
ସୁଦଶା ବ୍ରତରେ ଯେଉଁ ଭୋଗ ବଢ଼ାଯାଏ କ'ଣ?
10ଟି ମଣ୍ଡା ପିଠା ଭୋଗ ହୁଏ।
ସେଇ ପିଠାଟା କିଏ ଖାଆନ୍ତି?
ସେଇଟା ମାଆଙ୍କ ପାଖରେ ତ ଭୋଗ ଲାଗେ, କେବଳ ବୋହୂମାନେ ଘରର ସ୍ତ୍ରୀ ଲୋକ ହିଁ ଖାଆନ୍ତି, ସେଇଟା ବାହାରେ କାହାକୁ ଦିଆଯାଏ ନାହିଁ। ଝିଅ ବାହା ହେଇଥିବା ଝିଅ ବି ଘରର ଖାଇବନି।
ଆଚ୍ଛା ମ୍ୟାଡ଼ାମ୍, ମାର୍ଗଶିର ମାସରେ ଯେଉଁ ମାଣ ବସାଯାଏ, ସେଇ ମାସରେ ଯଦି ମାଣ ନ ବସେଇ ପାରିଲେ ତାହେଲେ ଆଉ କେଉଁ ମାସ ବସାଯାଏ?
ମାଘ ମାସରେ ବସେଇ ହେବ। ଆମର ମାର୍ଗଶିରରେ କେବଳ ଲାଗି ହୁଏ, ମାଘରେ ବସିଆ ହେଇକି ଉଠିଆ ହେଇଯାଏ ସେଦିନ।
କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ମୁଁ ତ ଆଙ୍କରିଂ ପ୍ରିପେୟାର ହେଇଛି, ଆଉ ଗୋଟେ ଆକ୍ଟିଂ ବି କମେଡ଼ି ଛୋଟ ବେଷ୍ଟ ଭାବୁଛି ଆକ୍ଟିଂ କରିବି, କାହିଁକି ହଜବେଣ୍ଡ ସପୋର୍ଟ କରିଛନ୍ତି ତ ସେଥିପାଇଁ।
କେଉଁଟା ବେଷ୍ଟ କରିବେ ମ୍ୟାଡ଼ାମ୍? ଠିକ୍ ଅଛି, ଯେଉଁଟା ଠିକ୍ ଆପଣ ଲାଗୁ ସେଇଟା କରନ୍ତୁ।
ଆଜ୍ଞା।
All the best.
ମୁଁ ଗୋଟେ ଶାଶୁ, ପୁଅକୁ ପଠେଇଥିଲି ବିଦେଶ ପାଠ ପଢ଼ିବାକୁ, କିନ୍ତୁ ସେ ସେଠି ଗୋଟେ ବିଦେଶିନୀ ବୋହୂ ନେଇ ଆସିଛି। ତାପରେ ଆଣି ତ ସାରିଲାଣି, ଆଉ କ'ଣ କରିବା, ଚଳେଇବାକୁ ତ ପଡ଼ିବ। ତ ବୋହୂ ତ ଆମ ଓଡ଼ିଆ ଘରର ପରମ୍ପରା ବିଷୟରେ କିଛି ବି ଜାଣିନି, ସଂସ୍କୃତି ପରମ୍ପରା ପୂଜା ପର୍ବ କିଛି ବି ଜାଣିନି, ତ ତାକୁ ଶିଖେଇବାକୁ ପଡ଼ୁଛି। ଯାହା ମୋ ଭାଗ୍ୟରେ ଥିବ ଆଉ କ'ଣ କରିବି। ତ ଆଜି ମୁଁ ବୋହୂକୁ ଭାବୁଛି ରୋଷେଇ ଶିଖେଇବି ବୋଲି। ଆପଣମାନେ ଦେଖନ୍ତୁ ମୁଁ କେମିତି ଶିଖଉଛି ମୋ ବୋହୂକୁ। ବୋହୂମା, ବୋହୂମା, ଆସ, ଆସିଲ ଟିକେ। ଆଜ୍ଞା ମାମା। ଆଚ୍ଛା ଆସିଲ। ଆଜି ମୁଁ ତ ତୁମକୁ ବହୁତ କଥା ଶିଖେଇଲାଣି, ଆଜି ଆମେ ତୁମକୁ ରୋଷେଇ ମୁଁ ତୁମକୁ ଶିଖେଇବି। କିଛି ଡାଲମା ହଉ କି ସାଲଡ଼ ହଉ, ଏ ବିଷୟରେ କିଛି ଜଣେଇ ତୁମକୁ ଶିଖଉଛି। ଆସ, ମୁଁ ଫାଷ୍ଟ ପ୍ରଥମେ ପରିବା ତୁମକୁ କ'ଣ କ'ଣ ଅଛି ଚିହ୍ନଉଛି। ଡାଲମା, what is ଡାଲମା ମାମା? ଡାଲମା ଦେଖ ମୁଁ କ'ଣ ପରିବା ଚିହ୍ନଉଛି, ଦେଖିଲ ଏଇଟା କ'ଣ? ଏଇଟା ବିଲେଇ ବାଇଗଣ। ବିଲେଇ ବାଇଗଣ ନା କୁକୁର ବାଇଗଣ? ଏଇଟା ବିଲେଇ ବାଇଗଣ ନୁହଁ, ଏଇଟା କୁହ ବିଲାତି ବାଇଗଣ। ଓ ବିଲାତି ବାଇଗଣ, ବିଲାତି ବାଇଗଣ, ହଁ, ଏମିତି ହିଁ କହିବୁ। ତାପରେ କହିଲୁ ଏଇଟା କ'ଣ? ଏଇଟା ମୁଁ ଭାବୁଛି କି ଏଇଟା ଗଜେନ୍ଦ୍ର। ଆରେ ଗଜେନ୍ଦ୍ର ନା ତା ଭାଇ ରବୀନ୍ଦ୍ର? ଗଜେନ୍ଦ୍ର ଫଜେନ୍ଦ୍ର କିଛି ନୁହଁ, ଇଏ ହେଲା କହ ଗାଜର। ଓ ଗାଜର, ଗାଜର, ଡେଙ୍ଗୁ ଜର, ଡେଙ୍ଗୁ ଜର ନା ବାତ ଜର? ତ ଏଇଟା କ'ଣ କୁହ ଏଥରକ? ଏଇଟା ସଜନୀ ଛୁଆ। ସଜନୀ ଛୁଆ ନା କବିତା ଛୁଆ? କୁହ ସଜନା ଛୁଇଁ।
ଓକେ ମ୍ୟାଡ଼ାମ୍, ଆପଣ ବହୁତ ଫଲୋଅପ୍ କରୁଛନ୍ତି ପ୍ରଜ୍ଞା ଭାଇର କମେଡ଼ିକୁ, ନାଇଁ?
ନା, ମୋ ହଜବେଣ୍ଡ ବହୁତ କମେଡ଼ି ଦେଖନ୍ତି।
ଯେହେତୁ ସମସ୍ତେ ଆମେ କମେଡ଼ି ଦେଖିବାକୁ ଭଲ ପାଉ, ଆପଣ ତାକୁ ବି ଗୋଟେ ପ୍ରିପେୟାର ହେଇକି ଆସିଛନ୍ତି, ବହୁତ ଭଲ କଥା। କାହିଁକିନା ଆପଣ କେବେ ଆକ୍ଟିଂ କରୁନଥିବେ, ଗୋଟେ କମେଡ଼ି ଆସିକି ହଜବେଣ୍ଡଙ୍କ ମାନେ ସାର୍ଙ୍କ କଥାରେ ଆସିକି କରିଛନ୍ତି, ବହୁତ ବଡ଼ କଥା।
ନା, ମୁଁ ଫାଷ୍ଟ ଟାଇମ୍।
ଓକେ, ଆମେ ତିନି ଜଣ ଯାକ ଆପଣଙ୍କୁ ଆଗକୁ ନେବା ପାଇଁ ବହୁତ ଇଚ୍ଛା। ତାପରେ ବି ଆମେ ଏଇଠି ମଞ୍ଚରେ କମ୍ପିଟିସନ୍ ରୁଲ୍ସକୁ ସବୁ ଦେଖୁଛୁ, ସେଇ ଅନୁସାରେ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇ ରଖୁଛୁ। ମ୍ୟାଡ଼ାମ୍, ଜମା ବି ମନ ଦୁଃଖ କରନ୍ତୁନି, ଷ୍ଟାଣ୍ଡ ବାଇରୁ ବହୁତ ଜଣ ସିଲେକ୍ଟ ହେଇକି ପୁଣି ନେକ୍ସଟ ରାଉଣ୍ଡକୁ ଆସିବେ।
ଫାଇନାଲ ରାଉଣ୍ଡ ଯାଏ ଯାଉଛନ୍ତି, ବୁଝୁଛନ୍ତି ତ?
Okay, thank you.
Thank you madam, thank you.
Thank you, thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।